ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ନଭେମ୍ବର ମାସରେ ମାସିକ ରାଶିଫଳ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଶେଷରେ ଲାଇକ୍ ଗୋଟିଏ କରିବାକୁ ଭୁଲିବେ ନାହିଁ।
ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ନଭେମ୍ବର ମାସରେ ମେଷ ରାଶିର ରାଶିଫଳ। ମେଷ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଓ କୃତ୍ତିକା ମେଷ। ଏହି ତିନି ଗୋଟି ନକ୍ଷତ୍ରର ଅଧିପତି ଯଥାକ୍ରମେ କେତୁ, ଶୁକ୍ର ଓ ରବି। ଅଶ୍ୱିନୀ ନକ୍ଷତ୍ରର ପ୍ରକୃତି, ଏମାନେ ରଥ ଚାଳକ, ହାତୀ ଘୋଡ଼ାର ସବାରି, ଏହା ସହିତ ଏମାନେ ମେକାନିକ ମଧ୍ୟ ହୋଇପାରନ୍ତି। ଏମାନେ ବାହନ ଆହରଣ କରିବା ଅପେକ୍ଷା ବାହନର ତତ୍ତ୍ୱଜ୍ଞ ହୋଇଥାନ୍ତି। ମନରେ ବହୁ ଆଶା ବାନ୍ଧିଥାନ୍ତି, କିନ୍ତୁ ଫଳ ମିଳିବାରେ ବିଳମ୍ବ ହୋଇପାରେ କିମ୍ବା କମ ଫଳ ମିଳିପାରେ। କଥା କହିବାରେ ବହୁ ଚତୁର ଥାନ୍ତି, ଚଞ୍ଚଳ ମନା ଓ ସାହସୀ ମଧ୍ୟ ହୁଅନ୍ତି। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ଗଣ୍ଡ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି। ଜନ୍ମ ସମୟରେ ମାତାଙ୍କୁ ବହୁତ କଷ୍ଟ ଦେଇଥାନ୍ତି। ଏହି ନକ୍ଷତ୍ର ଅଶ୍ୱବର୍ଗ ବିଶିଷ୍ଟ। ଦ୍ୱିଜା ନକ୍ଷତ୍ର କୃଷି କର୍ମ, କୃଷି ବ୍ୟବସାୟ ଏହିସବୁ କରିଥାନ୍ତି। ଏହି ରାଶିର ଅଧିପତି ଲଗ୍ନଠାରୁ କେନ୍ଦ୍ର, କୋଣ, କ୍ଷେତ୍ର ଓ ଉଚ୍ଚାଂଶରେ ଯଦି ଥିବେ, ଶୁକ୍ର ମହାଗ୍ରହଙ୍କର ଦୃଷ୍ଟି ଥିବ କିମ୍ବା ଏକତ୍ର ଥିବେ, ତେବେ ସେ ବ୍ୟକ୍ତି ଯେତେ ଗରିବ ଥିଲେ ମଧ୍ୟ ଯାନବାହନ ଚଢ଼ିବ ଓ ସୈନିକ ମଧ୍ୟ ହୋଇପାରନ୍ତି। ଏହି ନକ୍ଷତ୍ରର ଅଧିପତି ଶୁକ୍ର ଓ ବର୍ଗ ହେଲା ହସ୍ତି। କୃତ୍ତିକା ନକ୍ଷତ୍ର, ଏମାନେ ଭୀରୁ, ଉଦାର ପରାୟଣା। ଉଦାର ପରାୟଣା ଥାଇ ମଧ୍ୟ ପ୍ରଚଣ୍ଡ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। କ୍ଷଣ କୋପି, ଅଧିକାଂଶ ସମୟ ନୀରବ ରହିଥାନ୍ତି। ଯେତେବେଳେ ରାଗିବେ ଏମାନେ ଭୟଙ୍କର ହୋଇଯାଆନ୍ତି। ସେ ସମୟରେ ମେଣ୍ଢା ପରି ଯାହା ବୁଝିବେ ତାହା କରିବେ। ଏମାନେ ସାଧାରଣତଃ ମାଂସ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ମେଷ ରାଶିର ଶୁଭ ଅଙ୍କ 2, 7 ଓ 9। ଶୁଭ ବର୍ଷ 14 ବର୍ଷ, 23 ବର୍ଷ, 32 ବର୍ଷ, 41 ବର୍ଷ ଓ 50 ବର୍ଷ। ଏହି ବର୍ଷମାନଙ୍କରେ ମେଷ ରାଶିର ନିଶ୍ଚୟ କିଛି ନା କିଛି ଶୁଭ କର୍ମ ହୁଏ। ଶୁଭ ବାର ଗୁରୁବାର। ଶୁଭ ଗ୍ରହ ବୃହସ୍ପତି ଗ୍ରହ, ରବି ଗ୍ରହ ଓ ଚନ୍ଦ୍ର ଗ୍ରହ। ମେଷ ଲଗ୍ନକୁ ଶୁଭ ଲଗ୍ନ ହେଲେ କର୍କଟ, ତୁଳା, ଧନୁ ଓ କୁମ୍ଭ। ଶୁଭ ରଙ୍ଗ ଲାଲ ରଙ୍ଗ ଓ ଧଳା ରଙ୍ଗ। ଧାତୁ ସୁନା, ରତ୍ନ ହେଲା ପ୍ରବାଳ। ମେଷ ରାଶି ସକାଶେ ଅଶୁଭ ସଂଖ୍ୟା 4 ଓ 8। ଘାତବାର ରବିବାର। ଘାତ ମାସ କାର୍ତ୍ତିକ ମାସ। ଘାତ ଚନ୍ଦ୍ର ମେଷ ରାଶି। ଘାତ ନକ୍ଷତ୍ର ମଘା ନକ୍ଷତ୍ର। ଘାତ ତିଥି ଷଷ୍ଠୀ ତିଥି। ଘାତ ଗ୍ରହ ବୁଧ ଗ୍ରହ। ଆସନ୍ତୁ ଏବେ ଜାଣିବା କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ଗ୍ରହ ସପ୍ତମରେ ଆପଣଙ୍କ ରାଶିରେ ଅଛନ୍ତି। ଏହା ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ରହିବେ। ଏହାଦ୍ୱାରା ଆପଣଙ୍କର ଭଲ ଥିବା ସମୟରେ ହଠାତ୍ ଶରୀର ରୋଗଗ୍ରସ୍ତ ହେବ। କରୁଥିବା କାର୍ଯ୍ୟ ପରିବର୍ତ୍ତନ ହେବାକୁ ଆପଣ ବରଦାସ୍ତ କରିପାରିବେ ନାହିଁ। ବିଚଳିତ ହୋଇ ଆପଣ ବହୁ ଅନୀତି କର୍ମ କରିପାରନ୍ତି। ଅଷ୍ଟମ ରବି ମାସର 17 ତାରିଖ ଠାରୁ ଗୋଚରରେ ଭ୍ରମଣ କରୁଥିବା ସମୟରେ ଜନ୍ମିତ ରାଶି ଉପରେ ଅତି ଅଶୁଭ ଫଳ ଦିଅନ୍ତି। ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତି ସହିତ ଝଗଡ଼ା ସୃଷ୍ଟି ହୁଏ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଏ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ ମଧ୍ୟ କରିପାରନ୍ତି। ମଙ୍ଗଳ ମହାଗ୍ରହ ମେଷ ରାଶି ସକାଶେ ସପ୍ତମରେ। ସପ୍ତମ ମଙ୍ଗଳ ଅତି ଅଶୁଭ ଫଳ ମିଳିବ। ନାରୀ ଓ ପୁରୁଷ ମଧ୍ୟରେ ବିଚ୍ଛେଦ ଘଟିପାରେ, ତାହା ସାମୟିକ ହେଉ ଅଥବା ଦୀର୍ଘକାଳ ହେଉ। ଆପଣଙ୍କର ଚକ୍ଷୁ ଲାଲ ପଡ଼ିଯିବ। ଚକ୍ଷୁ ଲାଲ ପଡ଼ି ଚକ୍ଷୁରୁ ପାଣି ଗଡ଼ିବ। ଆପଣ ମାଲି ମକଦ୍ଦମାରେ ଫସିଯିବେ। 17 ତାରିଖ ଠାରୁ ମଙ୍ଗଳ ଅଷ୍ଟମକୁ ଗୋଚରରେ ଭ୍ରମଣ କରିବେ। ଅଷ୍ଟମ ମଙ୍ଗଳ ଅତି ଅଶୁଭ ଫଳ ପ୍ରାପ୍ତ ଦିଅନ୍ତି। ଆପଣଙ୍କର ଅନିଦ୍ରା ଜନିତ ରୋଗ ହେବ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ସମ୍ମାନ ହାନି ହେବ। ଅତ୍ୟଧିକ ଦୁଶ୍ଚିନ୍ତାରେ ରହି ଆପଣ ପାଗଳ ପ୍ରାୟ ହୋଇଯିବେ। ସାବଧାନରେ ଯାତାୟାତ ନ କଲେ ଯାନବାହନ ଦୁର୍ଘଟଣା ଘଟିପାରେ। ଶତ୍ରୁମାନେ ଆପଣଙ୍କୁ ଘାଇଲା କରିଦେବେ। ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ପଶିବ। ବୁଧ ମହାଗ୍ରହ ମେଷ ରାଶି ସକାଶେ ସପ୍ତମରେ। ସପ୍ତମ ବୁଧ ସକାଶେ ଅଶୁଭ ଫଳ ଦିଆ କରାଇବେ। କାହାରି ସହିତ ଭଲ ସମ୍ପର୍କ ରହିବ ନାହିଁ। ଅତି ପ୍ରିୟ ଲୋକ ଆପଣଙ୍କର ଶତ୍ରୁ ପାଲଟିଯିବ। ଆପଣ ସାମୂହିକ ଭାବେ ଆତ୍ମଗୋପନ କରିପାରନ୍ତି। ଏହା କିନ୍ତୁ 7 ତାରିଖ ପର୍ଯ୍ୟନ୍ତ। 7 ତାରିଖ ଠାରୁ ବୁଧ ଆପଣଙ୍କର ଅଷ୍ଟମକୁ ଗମନ କରିବେ। ଅଷ୍ଟମ ବୁଧ ସାମୟିକ ସୁଖ ପ୍ରଦାନ କରିବେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ଏହି ସମୟରେ ନିସନ୍ତାନ ବ୍ୟକ୍ତିମାନଙ୍କ ପକ୍ଷେ ସନ୍ତାନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର ଓ କନ୍ୟାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଆକସ୍ମିକ ଶୁଭବାର୍ତ୍ତା ପାଇ ଆନନ୍ଦିତ ହେବେ। ମାସର ଶେଷ ଭାଗରେ ବୁଧ ନବମକୁ ଗୋଚରରେ ଭ୍ରମଣ କରିବେ। ବୃହସ୍ପତି ମହାଗ୍ରହ ମେଷ ରାଶି ସକାଶେ ଜନ୍ମରେ। ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପରିବର୍ତ୍ତରେ 14 ବର୍ଷ ବନବାସ ଯାଇଥିଲେ। ଆପଣଙ୍କର ଅପମାନ ସବୁ ସ୍ଥାନରୁ ମିଳିବ। ଚାକିରି କ୍ଷେତ୍ରରେ ନିକାଞ୍ଚନ ସ୍ଥାନକୁ ବଦଳି ହୋଇଯିବ। ଆପଣ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ଦୂର ଦେଶକୁ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ପରଶ୍ରୀ କାତରତା ଆଦି ଦୁଃଖ ଭୋଗ କରିବେ। ଆପଣଙ୍କର ହେବାକୁ ଥିବା କାମ ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ଆପଣ ଧୈର୍ଯ୍ୟ ସହକାରେ ଓ ଧର୍ମ ମାର୍ଗରେ ରହିଲେ କୌଣସି ଗ୍ରହ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଶୁକ୍ର ମହାଗ୍ରହ 3 ତାରିଖ ଠାରୁ କନ୍ୟାକୁ ଯିବେ। କନ୍ୟା ରାଶିକୁ ଯିବା ଦ୍ୱାରା ମେଷ ରାଶିକୁ ଷଷ୍ଠ ଶୁକ୍ର ହେବେ। ଷଷ୍ଠ ଶୁକ୍ରମାନ ମଧ୍ୟ ଅଶୁଭ ଫଳମାନ ଦେବେ। ମନରେ ଦୁଶ୍ଚିନ୍ତା ଭରିଯିବ। ଯେତେ ଭଲ କାମ କରନ୍ତୁ, ଖାଲି ନିନ୍ଦା ଆପଣଙ୍କୁ ମିଳିବ। ଆପଣଙ୍କର ମର୍ଯ୍ୟାଦା ହାନି ହେବ।
ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିବ। ଡାକ୍ତର କବିରାଜମାନେ ଯେତେ ଔଷଧ ଦେବେ, ଯେତେ ଔଷଧ ଆପଣ ଖାଇବେ, ତହିଁରେ ରୋଗ ଭଲ ହେବ ନାହିଁ। ଏହି ସମୟରେ ବନ୍ଧୁବାନ୍ଧବଙ୍କ ମଧ୍ୟରୁ କୌଣସି ମୃତ୍ୟୁ ସମ୍ବାଦ ପାଇ ଦୁଃଖ ପାଇବେ। ଅଶୁଭ ସମୟରେ ଦିନଗୁଡ଼ିକ କଟିବ। ଶନି ମହାଗ୍ରହ ମେଷ ରାଶି ସକାଶେ ଏକାଦଶରେ, ଏକାଦଶ ଶନି ଅର୍ଥ ଲାଭ କରାଇବ। ଅଶୁଭ ସମୟରେ ଯେପରି ଅଶୁଭ କରନ୍ତି, ଶୁଭ ସମୟରେ ସେହିପରି ଶୁଭ ମଧ୍ୟ କରନ୍ତି। ହଠାତ୍ ଧନ ଲାଭ ସହିତ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏହି ସମୟରେ କୌଣସି ଠାରୁ ପୁରସ୍କାର ପ୍ରାପ୍ତି ହୋଇପାରନ୍ତି। ଆପଣ ବହୁ ଧନର ମାଲିକ ହେବେ। ରାହୁ ମହାଗ୍ରହ ମେଷ ରାଶି ସକାଶେ ଦ୍ୱାଦଶରେ, ରାହୁ ଦ୍ୱାଦଶରେ ରହି ଅପବାଦ କରାଇ ଆପଣଙ୍କୁ ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର କରାଇବେ। ବୃଥାରେ ଚାରିଆଡ଼େ ବୁଲି ଅତି ବ୍ୟୟ କରିବେ। ଏହି ସମୟରେ କେତୁ ଗ୍ରହ ଷଷ୍ଠରେ ରହି ଆପଣଙ୍କର ଶତ୍ରୁମାନଙ୍କୁ ଟକ୍କର ଦେବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଉଦ୍ୟମ କରିବେ, ତହିଁରେ କେତୁ ଗ୍ରହ ଆପଣଙ୍କୁ ସାହାଯ୍ୟ କରି ସାଫଲ୍ୟ କରାଇବ। ଆକସ୍ମିକ ଅର୍ଥ ଲାଭ କରାଇବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ମେଷ ରାଶି ସକାଶେ ଚଳିତ ନଭେମ୍ବର ମାସଟି ଅତି ଅଶୁଭ ସମୟ ଦେଇ ଗତି କରୁଛି। ଏହି ଫଳାଫଳ ଏହା ଗୋଚରକୁ ନେଇ କରାଯାଉଛି। ଯଦି ଆପଣଙ୍କ ଜନ୍ମକୋଷ୍ଠୀରେ ଗ୍ରହ ଶୁଭ ସ୍ଥାନରେ, କେନ୍ଦ୍ରରେ, କୋଣରେ, ଉଚ୍ଚ ସ୍ଥାନରେ ଥାଆନ୍ତି, ତେବେ ଏହି ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ ନାହିଁ। ଆଜି ଏତିକିରେ ରହିଲି। ପୁଣି ପରବର୍ତ୍ତୀ ବୃଷ ରାଶି ବିଷୟରେ ଆଲୋଚନା କରିବା।